ଏଇଥର କେଉଁ ଦିନ ପାଳନ ହେବ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ? ଏହି ତିଥିରେ ଜନ୍ମ ନେବେ ବାଳଗୋପାଳ। ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଏହି ବର୍ଷ ପର୍ବ ପାଳନ କରାଯାଏ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ବାଳଗୋପାଳ ରୂପରେ ପୂଜା କରାଯାଏ। ଏହା ସାରା ଦେଶରେ ଖୁବ୍ ହର୍ଷ ଉଲ୍ଲାସରେ ପାଳନ କରନ୍ତି ଶ୍ରଦ୍ଧାଳୁ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ବାଳଗୋପାଳ। ତେଣୁ ପ୍ରତ୍ୟେକ ମାସ ଏହି ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ତେବେ ଚଳିତ ବର୍ଷ କେଉଁ ତାରିଖରେ ପଡୁଛି ଶ୍ରୀକୃଷ୍ଣଙ୍କ ଜନ୍ମତିଥି? ଆସନ୍ତୁ ଜାଣିବା କେବେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଭାଦ୍ରପଦ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ। ଚଳିତ ବର୍ଷ ଆସନ୍ତା ଅଗଷ୍ଟ 26 ତାରିଖ ସକାଳ 3ଟା 39 ସମୟରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ତେବେ ଏହା ପରଦିନ ଅର୍ଥାତ ଅଗଷ୍ଟ 27 ତାରିଖ ରାତି 2ଟା 19 ମିନିଟରେ ଶେଷ ହେବ ଏହି ପବିତ୍ର ତିଥି। ତେଣୁ ଉଦୟ ତିଥି ଅନୁସାରେ ଚଳିତ ବର୍ଷ ଅଗଷ୍ଟ 26 ତାରିଖ ସୋମବାର ଦିନ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯିବ ସାରା ଭାରତ।